ନମସ୍କାର ଦର୍ଶକ ବନ୍ଧୁ, ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏହି 5ଟି ଭୟଙ୍କର ଭୁଲ ବିଷୟରେ କହିବି, ଯାହା ଘରୁ ମା ଲକ୍ଷ୍ମୀଙ୍କ କୃପା ହରାଇ ଦେଉଛି। 90% ଲୋକ ଏହି ଭୁଲ କରୁଛନ୍ତି, ତୁମେ ମଧ୍ୟ କରୁଛ କି? ପୁରାଣ କହେ ଏହା ଘରର ଧନ ଓ ସୁଖ ହରାଇ ଦେଉଛି। ଏହି 5ଟି ଭୁଲ ଜାଣିଲେ ତୁମେ ଆଜିଠୁ ଠିକ୍ କରିପାରିବ ଓ ଘରେ ମା ଲକ୍ଷ୍ମୀଙ୍କ କୃପା ଆଣିପାରିବ। ଜାଣିବାକୁ ଚାହଁ ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସକାଳର ଅବ୍ୟବସ୍ଥା। ସାଙ୍ଗମାନେ, ସକାଳ ହେଲେ ଘର ସଫା ନହେଲେ ରୋଷେଇ ଭଲ ନାହିଁ, ହେଲେ ମା ଲକ୍ଷ୍ମୀ ଏହି ଘରକୁ ଛାଡ଼ିଯାଆନ୍ତି। ପୁରାଣ କହେ ଯେଉଁ ଘରେ ସକାଳର ଅବ୍ୟବସ୍ଥାରେ ଖୋଜାଯାଏ, ସେଠାରେ ଧନ ଏବଂ ଦୀର୍ଘ ସମୟ ରହିବ ନାହିଁ। ଉଦାହରଣ, ଯଦି ତୁମେ ସକାଳ ହେଲେ ବେଡ୍କୁ ଅସଫା କର, କୁଇନ୍ ଗଦିକୁ ଭଲ ଭାବେ ନ ରଖ, ଘର ମଧ୍ୟ ଅସଫା, ତାହା ଧନ ହରାଇବାର ପ୍ରଥମ ଚିହ୍ନ। ନମ୍ବର 2, ଅବଶିଷ୍ଟ ଓ ଅବ୍ୟବସ୍ଥା। ଘର ଭିତରେ ଅନାବଶ୍ୟକ ଜିନିଷ ରଖିଲେ ମା ଲକ୍ଷ୍ମୀ ହସିବେ ନାହିଁ। ପୁରାଣ କହେ ଅବଶିଷ୍ଟ ଧନ ଓ ଶାନ୍ତି ହରାଇ ଦେଉଛି। ଉଦାହରଣ, ସାଙ୍ଗମାନେ, ତୁମ ଘରର ଜିନିଷ ଗଦି, ଶାରୀରିକ ଆଇଟମ୍, ଗଦିର ପୁରୁଣା ପେପର ଭରିକି ରଖ, ଏହା ଘରକୁ ମା ଲକ୍ଷ୍ମୀକୁ ଛାଡ଼ିବାକୁ ବାଧ୍ୟ କରେ। ନମ୍ବର 3, ପରିବାରରେ ମୁହଁପୋଡ଼ା। ସାଙ୍ଗମାନେ, ଯଦି ଘରେ ଜଣଙ୍କ ମଧ୍ୟରେ ମୁହଁପୋଡ଼ା ଅଧିକ, ମା ଲକ୍ଷ୍ମୀ ନିରାଶ ହୋଇଯାଆନ୍ତି। ପୁରାଣ କହେ ସନ୍ତୋଷ ଓ ସମ୍ବନ୍ଧ ବିନା ଘରେ ଧନ ରହିବା ଦୁର୍ଲଭ। ଉଦାହରଣ, ଯଦି ସ୍ତ୍ରୀ, ପତି, ମା, ବାପା, ଝିଅ, ପୁଅରେ ଝଗଡ଼ା ନିୟମିତ ହୁଏ, ମା ଲକ୍ଷ୍ମୀ ସଫଳତା ନେଇଯିବେ ନାହିଁ। ନମ୍ବର 4, ରାତିରେ ଅନୁଚିତ କାର୍ଯ୍ୟ। ସାଙ୍ଗମାନେ, ରାତିରେ ଘରକୁ ଅସଫା କରିବା ଅନାବଶ୍ୟକ କାମ, ଏହା ମହାଲକ୍ଷ୍ମୀକୁ ଭୟଭୀତ କରେ। ପୁରାଣ କହେ ରାତିରେ ଅନିୟମିତ କାର୍ଯ୍ୟ ଘରରେ ଧନ ଓ ସୁଖକୁ ନଷ୍ଟ କରେ। ଉଦାହରଣ, ଯଦି ରାତିରେ ବେକାର ଭ୍ରମଣ, ଟିଭିରେ ଦେଖାଯାଉଥିବା ଘରର ଅନାବଶ୍ୟକ ଚଳଚ୍ଚିତ୍ର, ଘର ଅସଫା, ମା ଲକ୍ଷ୍ମୀ ଏହାକୁ ଦୂର କରିଦିଅନ୍ତି। ନମ୍ବର 5, ଧାର୍ମିକତା ଅବହେଳା। ଘରରେ ଦେବୀ ଦେବତାଙ୍କ ପୂଜା ନ କରିବା, ଧାର୍ମିକତା ଅବହେଳା କରିବା, ଏହା ମା ଲକ୍ଷ୍ମୀକୁ ଦୁଃଖିତ କରେ। ପୁରାଣ କହେ ଯେଉଁ ଘରେ ଦୈନିକ ପୂଜା ନ ହୁଏ, ସେଠାରେ ସମ୍ପଦ ଏବଂ ସୁଖ ଦୀର୍ଘ ସମୟ ରହେ ନାହିଁ। ଉଦାହରଣ, ମଧ୍ୟରାତ୍ରିରେ ଘର ପବିତ୍ର ରଖିବା, ଦେବୀଙ୍କ ପୂଜା କରିବା, ଛୋଟ ଛୋଟ ଯଜ୍ଞ କରିବା, ଏହି 5ଟି ପଏଣ୍ଟ ଏକାଠ ହେଲେ ଘର ପୁରାଣ ରହସ୍ୟର ସମ୍ପଦରେ ଭରିଯିବ। ସାଙ୍ଗମାନେ, ଯଦି ତୁମେ ଏହି 5ଟି ଭୁଲ ଜାଣିଲ, ଆଜିଠୁ ଠିକ୍ କର। ଏହି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅ, ତାହେଲେ ଆଗାମୀ ଭଗବାନ ଓ ଲକ୍ଷ୍ମୀ ରହସ୍ୟ ଭିଡ଼ିଓ ମିସ୍ ହେବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।